ଭଲା ଭୋକା ଘରେ ପଡ଼ି ରହୁଛି ବାବୁ, ପର ଘରେ ଟିକେ ଶୋଉଛି ଯାଇକି। 4 ମାସ ହେଲା ଭତ୍ତା ପାଉନି, ମୋର କିଏ ଅଛି ବାପ? ଲୋକଟା ମାଗିବା କଥା ବୋଲି ଭାବୁଛି।
ଅଗଷ୍ଟ 23 ତାରିଖରୁ ରାଜ୍ୟରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ଆରମ୍ଭ କରିଛି। ଆଜି ପତ୍ରପୁର ପଞ୍ଚାୟତରେ ଆମେ ପହଞ୍ଚିଛୁ। ଏଠାରେ ଲୋକମାନଙ୍କ ପାଖରୁ ସବୁ ଦିଗରେ ଭତ୍ତା, ଆପଣ ରାସନ କାର୍ଡ଼ କିମ୍ବା ପ୍ରଧାନମନ୍ତ୍ରୀ ଆବାସ, ଏନ୍ଆର୍ଜିଏସ୍ରେ କାମ ବି ବହୁତ ଲୋକ କାମ କରିଛନ୍ତି ଏବଂ ପାଇନାହାନ୍ତି ଏବଂ ବ୍ୟାପକ ଦୁର୍ନୀତି ଏ ପଞ୍ଚାୟତରେ ଘଟିଛି। ତେଣୁ ଆମେ ଆସିଛୁ ଏଠାରେ ଲୋକଙ୍କୁ ସଚେତନ କରିବା ପାଇଁ। ଆଉ ମଧ୍ୟ ବହୁତ ଜାଗାରେ ଆମେ ଶୁଣୁଛୁ, ସରପଞ୍ଚଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟ କରିବାକୁ ଠିକ୍ସେ କରାଇବାକୁ ଦେଉନାହାନ୍ତି। ଏହା ମଧ୍ୟ ଗଣତନ୍ତ୍ରରେ ଏକ ଦୁଃଖର ବିଷୟ। ଜଣେ ଯଦି ବ୍ୟକ୍ତି ସ୍ୱାଧୀନ ଭାବରେ ଜିତିଲା କି କୌଣସି ଦଳରୁ ଜିତିଲା, ତାକୁ ମଧ୍ୟ କାମ ନ କରାଇ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏଠାରେ ସେ କାମକୁ କବ୍ଜା କରି ରଖାଉଛନ୍ତି। ଏହାଠାରୁ ଏହା ଏକ ଗଣତନ୍ତ୍ର ବ୍ୟବସ୍ଥା, ଏଟା ସଂଘୀୟ ବ୍ୟବସ୍ଥା। ଏଠି ସରପଞ୍ଚର ସ୍ୱାଧୀନ ବ୍ୟବସ୍ଥା ଅଛି। ଏଠି ସ୍ୱାଧୀନ ଭାବରେ ସରପଞ୍ଚ ଯାହା ଚାହିଁବ କରିପାରିବେ। ଏହା ମଧ୍ୟ ମନେ ରଖନ୍ତୁ ଯେ ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଆସିଛି ପ୍ରତ୍ୟେକ ପଞ୍ଚାୟତକୁ, ତାହା ମଧ୍ୟ ତା'ର ଅଥରିଟି ହେଉଛନ୍ତି ବିଡ଼ିଓ। କିନ୍ତୁ ପଞ୍ଚାୟତ ପ୍ରଧାନ ଯେ ପଞ୍ଚାୟତର ପ୍ରମୁଖ ମୁଖ୍ୟ ସରପଞ୍ଚ ଏ ପଇସାକୁ ୟୁଟିଲାଇଜ୍ କରିବା କଥା, ଲୋକଙ୍କ ଉନ୍ନତି କାମରେ ଲାଗିବା କଥା। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ, କିଛି ବିଜେଡ଼ିର ଦଲାଲ ମାନେ ଇଏ ପଇସାକୁ ଲୁଟୁଛନ୍ତି, ଯାହାକି ମୁଖ୍ୟ ୟାଙ୍କର ମୁଖ୍ୟ ହେଉଛନ୍ତି କଲେକ୍ଟର, ବିଡ଼ିଓ। ୟାଙ୍କ ମାଧ୍ୟମରେ ଏ ପଇସାଟାକୁ ବାଣ୍ଟିବେ ଏବଂ ଇଲେକ୍ସନ୍ ଖର୍ଚ୍ଚ କରିବେ ବୋଲି ବ୍ୟବସ୍ଥା କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଆପଣମାନେ ଚତୁର୍ଥ ସ୍ତମ୍ଭ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଆପଣମାନେ ଅନୁଭବ କରନ୍ତୁ ବର୍ତ୍ତମାନ ଶାସନ କ'ଣ ଚାଲିଛି ଓଡ଼ିଶାରେ। ଜଣେ ଲୋକ, ତାମିଲନାଡ଼ୁ ଆସିଥିବା ଜଣେ ସେ ଆଇଏଏସ୍ ଅଫିସର ସବୁ ପ୍ରକାର କ୍ଷମତାକୁ ଏକତ୍ରିତ କରି ନିଜ ହାତରେ କବ୍ଜା କରି ରଖିଛି ଏବଂ ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ। ଖଣି, ପାଣି, ବାଲି, ଯେଉଁମାନଙ୍କର ଲଘୁ ଖଣିଜ ଦ୍ରବ୍ୟ, ତାକୁ ସବୁ ଲୁଟି ନେଇ ପଳାଉଛନ୍ତି ଏବଂ କୋଟିଆ ଭଳି ଜାଗା ମଧ୍ୟ ଆମ ହାତ ଛଡ଼ା ହେଲାଣି, ସେଥିପାଇଁ ନିଘା ନାହିଁ। ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି। ଆଉ ଏଠାରେ ଯେଉଁମାନେ ରହୁଛନ୍ତି ବିଧାୟକ ସ୍ତରରେ, ସେମାନେ ମଧ୍ୟ ଗତ ପ୍ରଦୀପ ପାଣିଗ୍ରାହୀକି ଯେଉଁ ଲୋକ ପ୍ରତିନିଧିଙ୍କୁ ମାଡ଼ ହେଲା, ସେଥିପ୍ରତି ଏମାନଙ୍କର ନିଘା ବି ନାହିଁ। ଏମାନେ ଏତେ ଭୟଙ୍କର କରପସନ୍ କରିଛନ୍ତି, ମାନେ ଡରୁଛନ୍ତି ପାଣ୍ଡିଆନ ମହୋଦୟଙ୍କ ବିରୁଦ୍ଧରେ କିଛି ପଦେ କହିବା ପାଇଁ। ଆଉ ପଞ୍ଚାୟତ ସ୍ତରରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହୁଛନ୍ତି, ସେମାନେ ମଧ୍ୟ ଏହାର ସୁଯୋଗ ନେଇ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର କରପସନରେ ଲିପ୍ତ ରହୁଛନ୍ତି। ଆପଣମାନେ ମନେ ରଖିଥାନ୍ତୁ, ଗୋଟେ ଢଗ ଅଛି, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ କେହି ରଖିପାରିନାହାନ୍ତି କି ରଖିପାରିବେ ନାହିଁ। ଇଏ ସରକାର ଆଉ ଇଏ ଅନ୍ୟାୟ ଯିଏ କରୁଛନ୍ତି, ସେ ଦିନେ ନା ଦିନେ ଧ୍ୱଂସ ହେବ। ଆଗ ଏଥିରେ କୌଣସି ଦ୍ୱିଧା ନାହିଁ। ଆଗାମୀ ଦିନରେ ଏଥିରେ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା କରିବ, ଏହା ଲେଖି ରଖନ୍ତୁ।
23 ବର୍ଷର ବିଜେଡ଼ି ସରକାରରେ ଭ୍ରଷ୍ଟାଚାରଟା ଗୋଟେ ଜାତୀୟକରଣ ହେଇଯାଇଛି ଓଡ଼ିଶାରେ। ପଞ୍ଚାୟତରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଉଡୁବୁଡ଼ୁ ହେଉଛନ୍ତି। ଏବଂ ବଡ଼ ଦୁଃଖର କଥା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ରକ୍ଷକ ହେବା କଥା, ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଭକ୍ଷକ ସାଜିଛନ୍ତି। ଏବଂ ଆଉ ବିଡ଼ମ୍ବନାର କଥା ହେଉଛି ଯେ ସେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏବେ ଅସହାୟ ହୋଇପଡ଼ିଛନ୍ତି। ଯାହାଫଳରେ କି ମନେ କରାଯାଉ ଆପଣଙ୍କର ଏଇ ଯେଉଁ ପତ୍ରପୁର ପଞ୍ଚାୟତ ଅଫିସ୍ ଆଗରେ ଆମେ ଆଜି ଘେରାଉ କଲେ। ପଞ୍ଚାୟତ ଅଫିସ୍ ହେଉଛି ପଞ୍ଚାୟତର ଗୋଟେ ବିଧାନସଭା ସଦୃଶ। କିନ୍ତୁ ଏ ବିଧାନସଭା ସଦୃଶ ଏ ପଞ୍ଚାୟତ କାର୍ଯ୍ୟାଳୟରେ, ଯେଉଁଠିକି ଇଏ ପଞ୍ଚାୟତର ଗରିବ ଖଟିଖିଆ ସାଧାରଣ ଲୋକମାନେ ନିର୍ବାଚିତ କରିଥାନ୍ତି ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ, ସମିତି ସଭ୍ୟଙ୍କୁ, ସେମାନଙ୍କର ଦୁଃଖ ବୁଝିବା ପାଇଁ, ସେମାନଙ୍କର ସମାଧାନ, ସେମାନଙ୍କର ସମସ୍ୟାର ସମାଧାନ କରିବାକୁ, କେଉଁଠି ରାସ୍ତା ନାହିଁ, କେଉଁଠି ଘାଟ ନାହିଁ, କାହାର ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଆ ନାହିଁ, କାହାକୁ ଋଣ ମିଳୁନାହିଁ, କାହାକୁ ରାସନ କାର୍ଡ଼ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ବିଡ଼ମ୍ବନାର କଥା ଯେ ଏଠି ଯେଉଁମାନେ ନିର୍ବାଚିତ ହେଇକିନି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆସିକିନି ବସନ୍ତି, ସେମାନେ ମଧ୍ୟ ଏତେ ତଳକୁ ଖସି ଯାଇଛନ୍ତି। ନିର୍ବାଚିତ ପ୍ରତିନିଧି ହେଇକି ମଧ୍ୟ ନିର୍ବାଚିତ କରିକି ପଠାଇଥିବା ଲୋକମାନଙ୍କର ଦୁଃଖର ସେମାନେ ଏବେ କାରଣ ହେଇଗଲେଣି। ସେମାନେ ଦୁଃଖ ଉପଶମ କରିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ଦୁଃଖର କାରଣ ହେଇଗଲେଣି, ଯାହାଫଳରେ କି ଏଠି ଯେଉଁ ଆବାସ ତାଲିକା ତିଆରି ହେଉଛି, ଯେଉଁ ରାସନ କାର୍ଡ଼ ତାଲିକା ତିଆରି ହେଉଛି, ସେଥିରେ ମଧ୍ୟ ଦୁର୍ନୀତି ସ୍ପଷ୍ଟ ବାରି ହେଉଛି। ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ଏଠି ଗୋଟିଏ ପ୍ରକାର ତାଲିକା ହେଉଛି, ଆଳି ବ୍ଲକରେ ପୁଣି ସେ ତାଲିକା ବଦଳି ଯାଉଛି। ସେଠି ଯେଉଁ ପୁଣି ବଡ଼ ବଡ଼ ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଥିବା ନେତାମାନେ ବସିଛନ୍ତି, ସେମାନେ ତାକୁ ଆଉ ଟିକେ ରାଜନୈତିକ ରଙ୍ଗରୂପ ଦେଇକି କେବଳ ବିଜେଡ଼ିରେ ଯିଏ ସେ ଚାମଚାଗିରି କରୁଛନ୍ତି, ଯାଇ ତା'ର କୋଠା ଥାଉ, ତା'ର ଅମାରରେ ଅମାରେ ଧାନ ଥାଉ, କୋଟି କୋଟି ସମ୍ପତ୍ତିର ମାଲିକ ହେଇଥାଉ, ତାକୁ ଘର ଦେବେ, ତାକୁ ରାସନ କାର୍ଡ଼ ଦେବେ ଏବଂ ସମସ୍ତ ସରକାରୀ ସହଯୋଗ ସୁବିଧା ଯୋଗାଇ ଦେବେ। ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପଞ୍ଚାୟତ ଆଗରେ ଧାରଣା, ଅନଶନ ଏବଂ ଘେରାଉ କାର୍ଯ୍ୟକ୍ରମ କରୁଛି। ଆଜି ଆମେ ସେଇ କଥାଟା ପତ୍ରପୁର ପଞ୍ଚାୟତରେ କଲୁ ଏବଂ ପ୍ରଶାସନକୁ ଚେତାଉଛୁ ଯେ ପ୍ରଶାସନ ଟିକେ ସ୍ୱଚ୍ଛତା ଅବଲମ୍ବନ, ମିନିମମ୍ ସ୍ୱଚ୍ଛତା ଅବଲମ୍ବନ କରୁ, ନଚେତ୍ ଇଏ ପରିଣତି ଆଗକୁ ଆହୁରି ଭୟଙ୍କର ହେବ। ଧନ୍ୟବାଦ।